ନୋମକୁ ଜମା ସାଙ୍ଗରେ ଆଣିବୁନି, ପକା ନାଳୁଆ ଟୋକା। କାଲି ଟିକେ କୁଆଡ଼େ ଅନଉଛି ଦେଖ।
ନଈ ପାଣି ଉଷୁମ ଲାଗୁଛି। ହଁ, କି ଲୋକ ଭାଇରେ! ଆପଣ ଖାଲି ଲୋକଙ୍କୁ ଦେଖନ୍ତୁ, କୋଉ ଭଳିଆ ଲୋକ ଦେଖୁଛନ୍ତି ତ?
ପିମ୍ପୁଡ଼ି ବି ଛାଡ଼।
ଆଉ ତୁ ଦୀପ ଜାଳିବୁନି?
ଘରେ ମୁଁ ଜାଣିନି।
ଭାଇ, ଭଲ ଅଛ? ଜୟ ଜଗନ୍ନାଥ। ଆଉ ଇଏ ଆମର ଗୋଟେ ଛୋଟ ସବସ୍କ୍ରାଇବର ଭାଇ ଦେଖା ହେଲେ, ବହୁତ ଖୁସି ଲାଗିଲା। କହୁଛନ୍ତି ତମେ ଆସିଲା ଠାରୁ ଭାଇ ମୁଁ ତମକୁ ମୂଳରୁ ଶେଷ ଯାଇ ଦେଖୁଛି। ଦେଖିଲେ କେତେ ଲୋକ ସେଠି ଲାଇନ୍ ଲଗେଇଛନ୍ତି ତା ଭିତରୁ ଯିବା ପାଇଁ।
ଆମେ ଯାଇପାରିବା?
ଆମେ ସେଠି କଣ କରିବା ଯାଇ? ମଉସା, ମୁଁ ଏଇପଟେ ଭାବିଛି ବସିଯିବି। ଏ ଦେଖିଲୁ ଇଏ କଣ? ପ୍ରକାଶ, ତୋ ପୁରା ଭିଟାମିନ, ବୁଝିଲୁ?
ଭିଟାମିନ୍ ଇଏ କଣ ବାଲା?
ଜିନିଷ ଆଳୁ ଭିଟାମିନ୍।
ଏ ଆଳୁ। ତ ଶୁଭ ସନ୍ଧ୍ୟା ଆମର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଫାଇନାଲି ଆମେ ଅଗି ଜାଳିକି ବାହାରିଲୁ ବର୍ତ୍ତମାନ ସାଇବାବା ମନ୍ଦିର, ମାନେ ନଈ ସେପାରି, ନଈ ପାରି ହେଇକି ଯିବୁ ଯଜ୍ଞ ଦେଖିବା ପାଇଁ। ତ ଏ ଭିଡ଼ିଓଟା ହେଉଛି ଅଗିରା ପୂର୍ଣ୍ଣମୀ ଦିନର ଭିଡ଼ିଓ। ଆମେ ଆଉ ଡେରି ନକରି ଚାଲିଲୁ ଯଜ୍ଞ ଦେଖିବା ପାଇଁ। ଟାଇମ୍ ହେଲାଣି 8:30। ଚାଲ ପ୍ରକାଶ, ଯିବା। ଆଉ ପ୍ରକାଶ, ଏବେ ଥଣ୍ଡାରେ ନଈ ପାରି ହେଇକି ଯିବା, ମଜା ଲାଗିବ ନା?
ମଜା ଲାଗିବ। ତମେ ତ ସୁଟଟା ପିନ୍ଧିଲ, ମତେ କହିଲନି ଆଉ।
କହିଲୁନି? ତୁ ଶୀତ ହଉଛି, ତୁ ଜ୍ୟାକେଟଟା ପିନ୍ଧିକି ଆସିବୁନି? କହିଲୁ ଅଗି ପାଖରୁ ଆଇଛି, ମତେ ପୁରା ଉଷୁମ ଲାଗୁଛି, ଏବେ କିଛି ହବନି। ବନ୍ଧ ଉପରେ ଯଦି ଆଇଲୁ ସେମିତି ଜଣା ପଡୁଛି। ଏଠି ଗୋଟେ କିଏ ଏବେ ଅଗି ଜଳେଇକି ଯାଇଛି। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନଈରେ। ଭାଇ ପ୍ରକାଶ, କ'ଣ ବାକି ଶୀତ! ଏବେ ନଈ ପାରି ହେଇ ନଈରେ ପଶିକି ଯିବୁ। ନଈରେ ପାଣି ଅଳ୍ପ ଅଛି, ପାଦେ ଖଣ୍ଡେ। ସେପଟେ ସବୁ ଲୋକ ଯାଉଛନ୍ତି, ଚାଲ ସେଇପଟେ ଯିବା। ମଜା ଲାଗୁଛି?
ହଁ।
ଏବେ ନଈ ପାଣି ଉଷୁମ ଲାଗୁଛି। ହଁ।
ହିଟର ଟିକେ ଗରମ କରିଦେଇଛି।
ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ନଈ ପାରି ହେଇ ବାଲିରେ ଚାଲିଛୁ। ବାଲି ନା?
ହଁ।
ଚାଲ ଆଉ ଟିକେ ଉପରକୁ। ଆଉ ଏ ନଦୀ ପଠାରେ ଗପିଆନି।
ନା।
ଚାଲ, ବେଳାଳି ଶୀତ ଯୋଉ ଅଲଗା ପ୍ରକାର କରୁଛି। ଚାଲ ବେଳାଳି ଆମେ ଆଗ ପଳେଇବା ମନ୍ଦିରକୁ, ଯୋଉଠି ଯଜ୍ଞ ହଉଛି ସେଇଠି ପଳେଇବା। ସେଇଠି ଯାଇ ଯାହା କଥା ହେବା କଥା ହବା, ହେଲା।
ବାସ୍, ସେଇଟା ଠିକ।
ଭାଇରେ ଭାଇ, ଅଲଗା ପ୍ରକାର ଶୀତ ଏ ନଈ ପଠାରେ। ଉଫ୍। ତ ଚାଲନ୍ତୁ ଯିବା, ଯଜ୍ଞକୁ ଦେଖାବୁ ଯାଇ ଯଜ୍ଞରେ।
A few moments later.
Okay, ତ ବର୍ତ୍ତମାନ ପ୍ରକାଶର ମୋର ଆସି ପହଞ୍ଚି ଯାଇଛୁ ସାଇବାବାଙ୍କ ମନ୍ଦିରରେ। ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ ହେଇଛି। ଏଇଠୁ ଯାହା ଦେଖିଲେ ଲାଗୁଛି ଅଲଗା ପ୍ରକାର ହେଇଥିବ ନା କଣ? ଯିବା ଭିତରକୁ?
ହଁ, ଚାଲ।
ଚାଲନ୍ତୁ ଯିବା। ଇଏ ହଉଛି ଆମର ବାବାଙ୍କ ମନ୍ଦିରର ଗେଟ୍। ଭାଇ, ସଜାସଜି ଅଲଗା ପ୍ରକାର ହେଇଛି ରେ।
ବଢିଆ ବଢିଆ।
ନା? ପୁରା ମୂଳରୁ ଶେଷ ଯାଏ ସଜାସଜି।
ପୁରା ଅଲଗା ପ୍ରକାର।
କି ଲୋକ ଭାଇରେ! ଆଉ ଯଜ୍ଞକୁ ମନା କରୁଥିଲୁ ଆସିବାନି, ଏବେ ଆସିଲୁ, ଖୁସି ତ?
ବହୁତ ଖୁସି।
ଏଠି ଆଉ ଶୀତ ଲାଗୁନଥିବ। ଶୀତ ଲାଗୁଥିଲା ନଈରେ, ନଈ ପଠାରେ ଶୀତ ଲାଗୁଥିଲା। ପାଣିଟା ଥିଲା ନା ଖୋଲା ଜାଗା। ଏଠି ଲୋକ ଦେଖୁଛୁ କୋଉ ଭଳିଆ ଗହଳି ହେଇଛନ୍ତି, ଅଲଗା ପ୍ରକାର ପୁରା। ଇଏ କଣ ବା?
ଏ ମେଳା।
ଇଏ ଅଲଗା ପ୍ରକାର ଲୋକ ପୁରା ନା ରେ? କଣଟା ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ହଁ।
ଆ ବାବା, ଇଏ କଣ ବେ? ଏଠି ବାବା ଫାବା କିଏ ଆଇଛନ୍ତି ବୋଧେ ନା ରେ ପ୍ରକାଶ? ସେଇଆ ଜଣା ପଡୁଛି। ଆଉ ଲୋକ ଦେଖୁଛୁ କୋଉ ଭଳିଆ। ଯିବା ବୁଲିବା।
ଚାଲ ଯିବା ବୁଲିବା। ପୋଲିସ ଫୋଲିସ ବି ଅଛନ୍ତି।
ପୋଲିସ ଅଛନ୍ତି ନା କଣ?
ହଁ।
କୋଉ ଭଳିଆ ଭିଡ଼ ଦେଖୁଛୁ, ମାଡ଼ଗୋଳ ଫାଡ଼ଗୋଳ ହେଇଯିବ।
ପୋଲିସ ବି ଜଗେଇବେ ନା ନାଇଁ?
ପୁଣି ରାତିରେ ମନ୍ଦିରଟା ସିଆଡ଼େ ନା? ତ ଚାଲ ଯିବା, ଆଗ ଚାଲ ଯିବା, ମନ୍ଦିରଟା ବୁଲିକି ଆସିବା। ଆଗ ମନ୍ଦିର ଟିକେ ନମସ୍କାର ହେଇକି, ଯଜ୍ଞ ପାଖରେ ନମସ୍କାର ହେଇକି ବୁଲିକି ଆସିବା, ବୁଝିଲୁ? କି ଭିଡ଼ ଦେଖିଲୁ ସେପଟେ। ଆଗେ ମନ୍ଦିରରୁ ଆସିଲା ପରେ ତାପରେ ଯୋଉ କଥା। ତ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ସଜା ଆଜି ଭଲ ହେଇଛି ନା?
ଭିତରେ ପୁରା ଲୋକ।
ହଁ ବାବା, କି ଲୋକରେ ଭାଇ! ଯଜ୍ଞ ଚାଲିଛି ଏପଟେ, ଭଜନ କୀର୍ତ୍ତନ ବି ଚାଲିଛି ନା କଣ? ଯଜ୍ଞ ଚାଲିଛି ଭାଇ। ଯାହା କହୁଛୁ କହ ଭାଇ, ଲୋକ ଦେଖିଲି ଏଇ ଜାଗାରେ। ଆଉ ମନ୍ଦିର ଭିତରେ ଦେଖୁଛୁ କୋଉ ଭଳିଆ ଭିଡ଼। ମନ୍ଦିର ଭିତରକୁ ଯିବା ପ୍ରକାଶ, ଚାଲ। ଆରେ ପଇସା ଫଇସା ଆଣିଛୁ ପକେଇବା ପାଇଁ ନା ନାଇଁ ବା?
ପଇସା ନାଇଁ ଆଣିନି।
ଆଣିନୁ? ମୋ ପଇସା ଅଛି, ଟେନସନ ନା, ଦେଇଦେବା। ହେଇଛନ୍ତି ଭିଡ଼ ହେଇଛନ୍ତି ଆଉ।
ଲାଲଟାଙ୍କର ଭକ୍ତିଟା ଅଲଗା ପ୍ରକାର। ଯାହା ହଉ, ଲାଲଟାଙ୍କର ଭକ୍ତିଟା ଅଲଗା ପ୍ରକାର। ଖାଇଛି ଲାଲଟାଇ ମା।
ମା ବୁଢ଼ୀ ଜାଗୁଳାଇ।
ଭାଇ, ଯାହା କହୁଛୁ ବୁଝିଲୁ ପ୍ରକାଶ, ମାନିଗଲି ଏ ଜାଗା। ଅଲଗା ପ୍ରକାର ଭିଡ଼।
ଆମେ ସେତେବେଳେ କେମିତି ଆସିଥିଲେ, ଏବେ କେମିତି ଲାଗୁଛି କୁହ?
ସେତେବେଳେ ମୁଁ ଭାବିଥିଲି ଆସିବିନି, କିନ୍ତୁ ମୁଁ କହିଲି ନାଇଁ, ଗୋଟେ କ'ଣ ମନରେ ପଶିଲା, ମୁଁ କହିଲି ନାଇଁ, ଆଜି ଯିବା। ଦେଖୁଛୁ ଏଇଭଳିଆ। ଆଉ ଆପଣ ଖାଲି ଲୋକଙ୍କୁ ଦେଖନ୍ତୁ, କୋଉ ଭଳିଆ ଲୋକ ଦେଖୁଛନ୍ତି ତ?
ପିମ୍ପୁଡ଼ି ବି ଛାଡ଼, ରଥଯାତ୍ରା ଲୋକ ସେଇ।
ମତେ ଲାଗୁଛି ଅଧା ଲୋକ ବି ଆସିନଥିବେ। କାହିଁ କହିଲୁ?
କାଇଁ?
ଅଗି ଜାଳୁଥିବେ। ଅଗି ଜାଳିକି ଆସିବେ ବୋଧେ। ଆଉ ତ ଆମେ ଆଗ ଅଗି ଜାଳି ପଳେଇ ଯାଇଛୁ। କାହିଁ ସେ ପଛୁ, କାହିଁ ସେ ଟେନସନ ରଖିବୁ କହୁନୁ?
ଟେନସନ ରଖିଲେ ମୁଣ୍ଡରେ ବେଶୀ।
ସବୁ ତ ଜାଣିଛୁ, ଜାଣିପାରୁନୁ। ଚାଲ ଯିବା ବୁଲିବା। ଆଉ ତୁ ଦୀପ ଜାଳିବୁନି?
ଘରେ ମୁଁ ଜାଣିନି।
ଆଗରେ ମାଡ଼ି ଯାଉଛୁ ଘର। ଇଏ ମା ତାରିଣୀଙ୍କ ମନ୍ଦିର ନା?
ହଁ।
ଆ ମା ଲୋ, ରକ୍ଷା କରିବୁ ମା। ଭାଇ, ଯାହା କହୁଛୁ କହ, ଆଜି ଆସିକି ମାନେ ମୁଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ଜମା ଇଚ୍ଛା ହଉନଥିଲା ଆସିବା ପାଇଁ, ମାନେ ଆସିକି ବହୁତ ଖୁସି। ଆଉ ପୁରା ଅଲଗା ପ୍ରକାର ଲାଗିଲା। ନମସ୍କାର, ବର୍ତ୍ତମାନ ଆମେ ଚାଲିଛି। ଚନ୍ଦନ ଲଗା ହେଇନି, ଚନ୍ଦନ କୋଉଠି ଲଗା ହବ?
ତମେ ଲଗେଇବା ସେଠି ଚାଲୁନା, ମୁଁ
ସେପଟେ ଲଗେଇବା ନା? ଆଚ୍ଛା ହଉ।
ମୁଁ ଏଥର କହିବି।
ତୁ ଆଉ ଏ ପାର୍କ ଫାର୍କ ଆଡ଼େ ବୁଲିବା ପାଇଁ ଯିବୁ?
ଚାଲୁନା।
ତୁ କାହିଁ ଯିବୁ, ପଳେଇବା। ଆଉ ସେଦିନ ବୁଲିଥିଲେ, ଆଗ ଭଲ କି ମନ୍ଦିର ବୁଲିବା ଚାଲେ। ଚନ୍ଦନ ମନ ଟିକେ ଲଗେଇବା। ଆରେ ପ୍ରକାଶ, ଭିଡ଼ କଣ ଧୀରେ ଧୀରେ ବଢୁଛନ୍ତି।
ଆରେ ମୁଁ ତମକୁ ଧରି ରହିବି, ହଜି ହଜି।
ନାଇଁ ନାଇଁ, ଧର ନା। ଆ ବାବା, କି ଭିଡ଼ ଦେଖିଲୁ ଏବେ ହେଇଗଲେ। କଣ ବାବୁ ସାର୍, ପ୍ରାର୍ଥନା ଚାଲିଛି? କଣ ମାଗିଲ? ଅଟୋରେ ବେଶୀ ଭଡ଼ା ହବ ନା କଣ?
ସେଇ ଦେଇଛନ୍ତି।
ଆ ଏଇ ତ ମଜା। କେମିତି ଲାଗୁଛି କହ ପ୍ରକାଶ?
ବାସ୍ ବାସ୍, ମନ୍ଦିର ପୁରା ଡେକୋରେସନ ବଢିଆ।
ଆଚ୍ଛା, ମନ୍ଦିର ବୁଲାବୁଲି ସରିଲା?
ହଁ।
ଆଉ ଏବେ ଯିବା ଆମେ ଟିକେ ବାହାରେ, ଦୋକାନ ମାନ କଣ ପଡ଼ିଛି ବୁଲିବା, ଖାଇଦେଇ ଅରୁଆ ଡାଲମା ଘରକୁ ପଳେଇ ଆସିବା। ଯୁଆଡ଼େ ଗଲେ ତ ଏଇ ଦୋକାନ ବଜାର, ଏଇ ଖାଇବା ଦୋକାନ, ଏଇଆକୁ ଆଉ କଣ ଏଠି ଆମେ କରିବା?
ସେଇଆ ତ।
ବୁଲି କଣ ଲାଭ? ଅରୁଆ ଡାଲମା ଦିଟା ଖାଇଦେବା, ଘରକୁ ପଳେଇବା, ବୁଝିଲୁ? ଆଜି ତ କିଛି ନେଲୁନି।
ଇଚ୍ଛା ନାହିଁ, କଣ ସେ ସବୁ ନବ ଖାଇବ, ଭାତ ଡାଲମା ଦିଟା ଖାଇଦେଇ ପଳେଇବା।
କି ଭିଡ଼ ଦେଖିଲୁ ସେ ଖାଇବା ପାଖରେ ହେଇଛନ୍ତି। ମୁଁ ଭାବୁଛି ଖାଇବିନି, ଏଇଠି ଖାଇଦେଇ କଣ ପଳେଇବି।
ଚାଲ।
ଏ ଭିଡ଼ ମତେ ଲାଗୁଛି ପ୍ରାୟ 500 ଖଣ୍ଡେ ଲୋକ ସେଠି ଠିଆ ହେଇଛନ୍ତି। ଦେଖିପାରୁଥିବେ କେତେ ପିଲା ଏଇଠି ଠିଆ ହେଇଛନ୍ତି। ଓକେ, ତ ବର୍ତ୍ତମାନ ପଛରେ ଆସିଯାଇଛନ୍ତି ଆମ ଗାଁ ପିଲା ସାଗର, ଅବିନାଶ ଆଉ ଅଶୋକ। ଆଉ ସାଗର, କେତେବେଳେ ଆସିଲ? ଆଉ କଣ ତମକୁ ଦେଖା ଦଉନ, ପଳେଇ ଯାଉଛ ଆଉ। ଆଚ୍ଛା ହଉ, ଏଠି ଦେଖିଲେ କେତେ ଲୋକ ସେଠି ଲାଇନ ଲଗେଇଛନ୍ତି ତା ଭିତରୁ ଯିବା ପାଇଁ।
ଆମେ ଯାଇପାରିବା?
ଆମେ ସେଠି କଣ କରିବା ଯାଇ?
ଘରେ ନୋମକୁ ଜମା ସାଙ୍ଗରେ ଆଣିବୁନି, ପକା ନାଳୁଆ ଟୋକା, କାଲି ଯେ କୁଆଡ଼େ ଅନଉଛି ଦେଖ।
ହେ, ହେ, ହେ। ଆଉ ଇଏ ଆମର ଗୋଟେ ଛୋଟ ସବସ୍କ୍ରାଇବର ଭାଇ ଦେଖା ହେଲେ, ବହୁତ ଖୁସି ଲାଗିଲା। କହୁଛନ୍ତି ତମେ ଆସିଲା ଠାରୁ ଭାଇ ମୁଁ ତମକୁ ମୂଳରୁ ଶେଷ ଯାଇ ଦେଖୁଛି। କଣ କରିବା ଭାଇ, ସବସ୍କ୍ରାଇବ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି ସବୁ। ଆ ବଢିଆ। ଆଉ ପ୍ରକାଶ ଭାଇ ଦେଖୁଛନ୍ତି? ଠିକ ଅଛି। ତମ ଘର କୋଉଠି? ସଂଗ୍ରାମପୁର। ଆ ବଢିଆ ବଢିଆ ବଢିଆ। ହଉ, ଖାଇସାରିଲଣି? ହଁ, ଆମେ ଖାଇକି ଯିବୁ ଘରକୁ ଆଉ।
ଛୁଆଙ୍କର କିନ୍ତୁ ଅଲଗା ପ୍ରକାର ମଜା।
ଏ ଦେଖୁନୁ, ସିଏ ସମସ୍ତେ ପୁରା ଖୁସି ଅଛନ୍ତି ନା କଣ?
ଆଉ।
ଆଚ୍ଛା ହଉ। ଏ ପ୍ରକାଶ, ଏଠି ତ ସବୁ ଦୋକାନ ପଡ଼ିଛି, ଅରୁଆ ଡାଲମା ଖାଇବା କେତେବେଳେ, ଆକୁ ଖାଇବା କେତେବେଳେ? ପ୍ରକାଶ, ବିଶ୍ୱାସ କରିବନି, ମୁଁ ଯୋଉଠି ଭାବୁଥିଲି ଆସିବିନି, ମତେ ସେଇଠି ଆସିକି ବହୁତ ଖୁସି ଲାଗୁଛି। ଭାଇ, ଭଲ ଅଛ? ଜୟ ଜଗନ୍ନାଥ। ଚାପଟ ଦୋକାନଟା ସବୁଠି ପଡୁଛି ବା। ଆଉ କଣ ନବୁ କହ? ସେଦିନ ତ ଚାପଟ ନେଇଥିଲୁ, ଆଜି କଣ ନବୁ?
ଆଜି
ସେଦିନ ତ ଚାପଟ ନେଇଥିଲୁ, ଗୋଟେ ନେଇଥିଲୁ ନା ଖାଲି ଦେଖୁଥିଲୁ? ଏକା ଚାପଟ ନେଇଥିଲୁ? ଏଟା ଦେଖୁଥିଲା, କହୁଛି ନେଇଥିଲା। ଆଜି ନଉନୁ?
ନେଇ କଣ କରିବି?
ତୁ ନେଇପାରିବୁନି, ଶୀତ ଭାଇ ଅଲଗା ପ୍ରକାର କରୁଛି। ପକେଟରୁ ହାତ ପୁରେଇ ଦେଇଛି, ହାତ ଥଣ୍ଡା ହେଇଯାଉଛି। ଆଉ କଣ କରିବା, ଗରିବର କଥା, ଗ୍ଲୋଭ୍ ଫ୍ଲୋଭ୍ ନାହିଁ ବା। ଖାଇବା ପାଖରେ ଦେଖିବା କେତେ ଭିଡ଼ ହେଇଛି।
ଏତେ ଭିଡ଼, ପ୍ରବଳ ତ ଭିଡ଼।
କଣ ବି ଏଠି ମେଳା ଲାଗିଛି। ଏ ଦେଖିଲୁ ଇଏ କଣ? ପ୍ରକାଶ ଏପଟେ ଯାଇ ବୁଲୁଛି ଦେଖ।
ପତ୍ରକୋବି ହେଇଛି।
ତୁ ଦେଖି ସାରିଲୁଣି?
ହଁ।
ସେଇ ପତ୍ର ଦେଖି ଦେଇ ପଳେଇ ଆଇଲୁ କି? ମାନେ ଗଳିକି ଆସି ଦେଖୁଛି ଯେମିତି ଆମେ କଣ ପର ନା ଚୋର ପିଲା।
ଭାଇ, କଣ ଚାଲିଛି ଏଇଠି?
ଏଇଠି ଆମେ ଭାବୁଛୁ ଏଇପଟେ ଗଳିକି ଖାଇଦେଇ ଆସିବୁ। ଏପଟେ ତ ଯୋଉ ଦେଖୁଛ କୋଉ ଭଳିଆ ଭିଡ଼।
ମତେ ଡାକିବେ, ମୁଁ
500 ଖଣ୍ଡେ ଲୋକ ଠିଆ ହେଇଛନ୍ତି। ତୁ ଖାଇବୁନି?
ନାଇଁ, ହଁ ଯିବ, ତମେ ଯିବ, ସାଙ୍ଗରେ ଯିବ, ଆଉ ସାଙ୍ଗରେ ଆସେ ସାଙ୍ଗରେ
ଏ ଲୋକ ଭାଇ ମାନିଗଲି ଭାଇ, ଏ ଯଜ୍ଞକୁ ଏଠି ମାନିଗଲି ଭାଇ, କି ଲୋକ, ଅଲଗା ପ୍ରକାର ଲୋକ ପୁରା।
ଏକ ନମ୍ବର, ଏକ ନମ୍ବର।
ମଉସା, ମୁଁ ଏଇପଟେ ଭାବିଛି ପଶିଯିବି।
ଭାଇ, ଦେଖୁଛନ୍ତି କୋଉ ଭଳିଆ ଲୋକ, ମାନେ ଅଲଗା ପ୍ରକାର ଲାଗିଲା ପୁରା ଆଜି। ଖାଇବା ପାଇଁ କେତେ ଲୋକ ସେଠି ଠିଆ ହେଇଛନ୍ତି, ବୁଝିଲୁ ପ୍ରକାଶ? ଏଠି ଖାଇବା ପାଇଁ ଯେତେ ଲୋକ ଠିଆ ହେଇଛନ୍ତି, ଦେଖିଲା ବେଳକୁ ମଜା ଲାଗୁଛି।
ଆଉ
ଭାଇମାନେ ଦେଖିବେ ଆଉ।
500 ଖଣ୍ଡେ ଲୋକ ଠିଆ ହେଇଛନ୍ତି ମାନେ ଧାଡ଼ିରେ। ଆମେ ଏପଟେ ଗୋଟେ ପଛପଟେ ବାଟରେ ଠିଆ ହେଇଛୁ, ଏପଟେ ଟୁଙ୍କିନି ଏଇ ଲୋକ ପଛରେ, ଆମ ପଛରେ ଯୋଉ ଲୋକ ବଇଛନ୍ତି, ଟୁଙ୍କିନି ସେ ଉଠିଲେ ଆମେ ଗଳି ପଳେଇବୁ ନା କଣ ବାବୁ? ଏଇ
ଓକେ।
ପତ୍ରକୋବି ହେଇଛି ନା କଣ?
ହଁ, ମୁଁ ବା ଦେଖିକି ଆଇଲି ଜଷ୍ଟ।
ଜାଗା ପାଇଗଲୁ ତ 500 ଲୋକ ଭିତରେ ବସିବା ପାଇଁ? ଶଳା ପଛରେ ଲୁଚିକି ଆଇଛି ଅରୁଆ ଡାଲମା ଖାଇବି ବୋଲି। କଣ କହିବି ଆଉ ପ୍ରକାଶ ତ।
ତମେ କୋଉ ପଟେ ଆଇଛ?
ଆମେ ଦୁଇ ଜଣ ପଛପଟେ ଲୁଚିକି ପଳେଇଲୁ ପାଲ ଟେକିକି। କଣ କରିବା ଆଉ, ଯୋଉ ଭଳିଆ ଲୋକ ଭିଡ଼ ସବୁ ଠିଆ ହେଇଛନ୍ତି, ବସିକି ତୁ କହିଲୁ।
ଭିଡ଼ ଅଲଗା ପ୍ରକାର।
ଦେଖୁଛନ୍ତି କୋଉ ଭଳିଆ ଭିଡ଼ ଭାଇ, ଅଲଗା ପ୍ରକାର ପୁରା। ଆଉ ସବୁ ଖୁସି ତ? ଜାଗା ପାଇଗଲ ତ? ପାଲ ଟେକି ସବୁ ଆଇଛ ନାଇଁ?
ଆଡ଼େ ଦେଖ।
ଆଉ ପାଇଲନି ଜାଗା, ପାଇଲନି ସବୁ ବସିବା ପାଇଁ? ଠିକ ଅଛି। ଆଉ କଣ ଧାଡ଼ିରେ ଠିଆ ହବ ନା କଣ ଖାଇବା ପାଇଁ? ଯୋଉ ପଟେ ପାଇବ ସେଇ ପଟେ ବସିକି ଆସିବ। ଚାଲ, ଆରମ୍ଭ କର ପତରା।
ଇଏ ମୁଠା।
ଏ ଭାଇ।
ପୁରା ଗଳି ଯାଇ ଭିତରେ ଖାଇବା ପାଇଁ ପୁରା ରେକର୍ଡ।
ପତର ଆସିଗଲା, ତୁ ଖୁସି ତ? ତୋର ତ ପତର ଆଇଲେ ସଇଲା। ଆଉ ଏଇ ଦେଖ, ଭାତ ଆଇଲା ଦେଖ। ତୁ ଜମା ସେମିତି ଉଛନ ନା, ଭାତ ଆଇଲା।
ପାଣି ଦେଇନାହାନ୍ତି।
ପାଣି କାଇଁ? ପାଣି କୁଆଡେ ମିଳିବ?
ଆବେ ମୁଁ ସାଇକେଲ ଚେନ୍ ଲଗେଇଥିଲି, ହାତ ଧୋଇନି। ଦେଖ ଭାଇ, ଆସିଗଲା ପ୍ରକାଶ ତୋ ଜିନିଷ। ଖୁସି ତ?
ଖୁସି ମାନେ ଅଲଗା ପ୍ରକାର ଖୁସି।
ଖୁସି ତ? ତୋଠାରୁ ମତେ କମ ଦେଇଛନ୍ତି ବେ।
ଇଏ ଖାଇଲା ପିଲାଟା ସୁସ୍ଥ ସବଳ ପିଲାଟା।
ମତେ ତୋ କୋବିରୁ ଅଧା ଦେଇଦବୁ, ବୁଝିଲୁ?
କାଇଁ, ଶସ୍ତା ହେଇଛି ନା କଣ?
ହଉ, ନଦେ ଆଉ। ପ୍ରକାଶ, ତୋ ପୁରା ଭିଟାମିନ, ବୁଝିଲୁ?
ଭିଟାମିନ୍ ଇଏ କଣ ବାଲା?
ଜିନିଷ ଆଳୁ ଭିଟାମିନ।
ଏ ଆଳୁ, କଖାରୁ, ଟମାଟର, ତାପରେ କଣ କୋବି, ଆଉ ତୁ କଣ ଖାଇବୁ ଭାଇରେ?
ସବୁ ଦେଇ ଦେଇଛନ୍ତି, ଖାଲି ପିଆଜ ଟିକେ ଦରକାର ଥିଲା।
ହଉ, ସେ ଆସିଯିବ।
ଠାକୁର ଜାଗା ପାପିଟା ଏଇଟା ଠାକୁର ଜାଗାରେ।
A few moments later.
ଅରୁଆ ଡାଲମା ଖିଆ ସଇଲା?
ହଁ।
ଭଲ ଲାଗୁଥିଲା?
ବହୁତ ବଢିଆ।
ଭଲ ଲାଗୁଥିଲା ତ?
କ୍ଷୀରିଟା ଟିକେ ପାଣିଆ କରିଦେଇଛନ୍ତି।
କାଠୁଆ କ୍ଷୀରି କରିଦେବେ ନା ଏଠି। ଘରୁ ଯିବା।
ହଁ, ଚାଲ।
ତ चलिए, चलते हैं। ଓକେ, ତ ବର୍ତ୍ତମାନ ମସ୍ତ ଅରୁଆ ଡାଲମା ଖାଇକି ଆମେ ଚାଲିଲୁ ପୁଣି ଘରକୁ। ପଛରେ ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ରାତି ସାରା, ତାର ରାତି ସାରା ସେମ୍ ଚାଲିବ। ଆମେ ଚାଲିଲୁ ଘରକୁ। ପେଟରେ ଯୋଉଠୁ ଖାଇବା ପଇଲାଣି ପ୍ରକାଶ, ଆଉ ରହିହବ ଭାଇ? ନିଦ ଅଲଗା ପ୍ରକାର ଲାଗିଲାଣି। ତ ଚାଲନ୍ତୁ ଯିବା ଘରକୁ। ଆଉ ପ୍ରକାଶ, ଆମେ ତ ଘରକୁ ଯିବା ଶୋଇବା, ଆଉ ଭିଡ଼ିଓଟାକୁ କାହିଁ ବଢେଇବା? ଏଇଠି ରଖିଦବା।
ଏଇଠି ରଖିଦବା, ଆଉ ବେଶୀ
ସବୁ ତ ବୁଲାବୁଲି ସରିଲା, ଖିଆପିଆ ତ ସରିଲା, ଆଉ କାହିଁ ବଢେଇବା? ଓକେ, ତ ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ହଁ।
ହଉ, ତ ତାହେଲେ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ।